ହରେ କୃଷ୍ଣ। ଶ୍ରୀମଦ୍ ଭାଗବତ ଗୀତା ମୌଳିକ ରୂପରେ ଅର୍ଜୁନ ବିଷାଦ ଯୋଗ ପ୍ରଥମ ଅଧ୍ୟାୟ ଶ୍ଲୋକ 10। ଅପର୍ଯ୍ୟାପ୍ତଂ ତଦସ୍ମାକଂ ବଳଂ ଭୀଷ୍ମାଭିରକ୍ଷିତಂ ପର୍ଯ୍ୟାପ୍ତଂ ତିଦମେତେଷାଂ ବଳଂ ଭୀମାଭିରକ୍ଷିତಂ। ଅପର୍ଯ୍ୟାପ୍ତଂ ତଦସ୍ମାକଂ ବଳଂ ଭୀଷ୍ମାଭିରକ୍ଷିତಂ ପର୍ଯ୍ୟାପ୍ତଂ ତିଦମେତେଷାଂ ବଳଂ ଭୀମାଭିରକ୍ଷିତಂ। ଶବ୍ଦାନୁବାଦ। ଅପର୍ଯ୍ୟାପ୍ତ ଅପରିମିତ, ତତ୍ ତାହା, ଅସ୍ମାକಂ ଆମ୍ଭମାନଙ୍କର, ବଳಂ ବଳ, ଭୀଷ୍ମ ପିତାମହ ଭୀଷ୍ମଙ୍କ ଦ୍ୱାରା, ଅଭିରକ୍ଷିତମ ସୁରକ୍ଷିତ, ପର୍ଯ୍ୟାପ୍ତମ ପର୍ଯ୍ୟାପ୍ତ, ତୁ କିନ୍ତୁ, ଇଦମ୍ ଏସବୁ, ଏତେଷାಂ ପାଣ୍ଡବମାନଙ୍କର, ବଳಂ ବଳ, ଭୀମମ୍ ଭୀମଙ୍କ ଦ୍ୱାରା, ଅଭିରକ୍ଷିତମ ସାବଧାନତା ସହକାରେ ସୁସଜ୍ଜିତ। ଅନୁବାଦ। ଆମ୍ଭମାନଙ୍କର ବଳ ଅପରିମିତ ଅଟେ ଏବଂ ଆମ୍ଭେମାନେ ପିତାମହ ଭୀଷ୍ମଙ୍କ ଦ୍ୱାରା ସୁରକ୍ଷିତ ଅଟୁ, କିନ୍ତୁ ଭୀମ ସାବଧାନତା ସହକାରେ ସୁରକ୍ଷିତ ପାଣ୍ଡବମାନଙ୍କର ବଳ ସୀମିତ ଅଟେ। ଏଠାରେ ଦୁର୍ଯ୍ୟୋଧନ ଉଭୟ ପକ୍ଷର ସୈନ୍ୟ ବଳର ଏକ ତୁଳନାତ୍ମକ ଚିତ୍ର ଦେଉଛନ୍ତି। ସେ ଭାବୁଛି ତାର ସୈନ୍ୟବଳ ଅପରିମିତ ଅଟେ ଏବଂ ଏହା ଅତ୍ୟନ୍ତ ଅଭିଜ୍ଞ ସେନାପତି ପିତାମହ ଭୀଷ୍ମଙ୍କ ଦ୍ୱାରା ସୁରକ୍ଷିତ ହୋଇଛି। ଅନ୍ୟ ପକ୍ଷରେ ପାଣ୍ଡବମାନଙ୍କର ବଳ ପର୍ଯ୍ୟାପ୍ତ ଅଟେ, ଏହା ଅନଭିଜ୍ଞ ଭୀମଙ୍କ ଦ୍ୱାରା ସୁସଜ୍ଜିତ ହୋଇଅଛି। ଭୀଷ୍ମଙ୍କର ସମ୍ମୁଖରେ ଭୀମ ଅତି ନଗଣ୍ୟ ଅଟେ। ଦୁର୍ଯ୍ୟୋଧନ ସର୍ବଦା ଭୀମ ପ୍ରତି ହିଂସା ଆଚରଣ କରେ, କାରଣ ସେ ଜାଣିଥିଲେ ଯଦି ସେ ମରିବେ ତାହେଲେ ଭୀମଙ୍କ ହାତରେ ହିଁ ମରିବେ। କିନ୍ତୁ ତତ୍ସଙ୍ଗେ ସଙ୍ଗେ ତାଙ୍କର ପୂର୍ଣ୍ଣ ବିଶ୍ୱାସ ଥିଲା ଭୀଷ୍ମଙ୍କର ଉପସ୍ଥିତି ଯୋଗୁଁ ସେ ନିଶ୍ଚୟ ଯୁଦ୍ଧରେ ବିଜୟ ଲାଭ କରିବେ, କାରଣ ଭୀଷ୍ମଦେବ ହେଉଛନ୍ତି ଜଣେ ପ୍ରସିଦ୍ଧ ସେନାପତି। ସେ ଏହି ସିଦ୍ଧାନ୍ତରେ ପହଞ୍ଚିଲେ ଯେ ସେ ଏ ଯୁଦ୍ଧରେ ନିଶ୍ଚୟ ଭାବରେ ବିଜୟ ଲାଭ କରିବେ। Hare Krishna. Thank you very much.